ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। କରୋନା ସନ୍ଦେହରେ ଚିକିତ୍ସା ନ କରିବାରୁ ଆଖି ବୁଜିଲେ ଭୁବନେଶ୍ୱର ବାସିନ୍ଦା। ଲକଡାଉନରେ ମରିଗଲା ମଣିଷ ପଣିଆ। ସୂଚନା ମୁତାବକ, ଏପ୍ରିଲ 27 ତାରିଖ ଅଧରାତିରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ ଭୁବନେଶ୍ୱର ରସୁଲଗଡ଼ ବାସୁଦେବ ନଗରରେ ରହୁଥିବା ରବୀନ୍ଦ୍ର କୁମାର ନାୟକ। ବାପାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ତାଙ୍କ ଝିଅ ସମ୍ମାନିତା। 108କୁ ଫୋନ୍ କରିବା ସତ୍ତ୍ୱେ ଆମ୍ବୁଲାନ୍ସର ସେବା ନ ମିଳିବାରୁ ଭଡ଼ା ଗାଡ଼ିରେ ଡାକ୍ତରଖାନା ପହଞ୍ଚିଲେ। ବ୍ୟସ୍ତତାରେ ଥିବା ସମୟରେ ଡାକ୍ତରଖାନାରେ ଝିଅ ମୁହଁରୁ ବାହାରିଗଲା କି ଆମେ ବମିଖାଲ ଅଞ୍ଚଳରୁ ଆସିଛୁ। କରୋନା ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଜାଣି ଚିକିତ୍ସା ନକରି ଫେରାଇ ଦେଲେ ଡାକ୍ତରଖାନା। ଦୁଇଟି ଡାକ୍ତରଖାନାରୁ ଫେରି ତୃତୀୟ ଡାକ୍ତରଖାନାକୁ ଯିବା ବାଟରେ ଆଖି ବୁଜିଲେ 61 ବର୍ଷ ବୟସୀୟ ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ କର୍ମଚାରୀ ରବୀନ୍ଦ୍ର କୁମାର ନାୟକ। ଏତିକିରେ ସରିନଥିଲା ଏଭଳି ଅମାନବୀୟ କରୁଣ କାହାଣୀ। ଚିକିତ୍ସା ଅଭାବରୁ ମୃତ୍ୟୁ ପରେ ଶବକୁ ରଖିବାକୁ ଜାଗା ଦେଲେ ନାହିଁ ଭଡ଼ା ଘର ମାଲିକ। ଘର ଭିତରେ ତ ଦୂରର କଥା, ଘର ବାହାରେ ରଖିବାକୁ ବି ଦେଲେ ନାହିଁ। ପରିସ୍ଥିତିକୁ ବାଧ୍ୟ ହୋଇ ରାସ୍ତା କଡ଼ରେ ଶବ ରଖି ସକାଳ ଯାଏଁ ଅପେକ୍ଷା କରିଥିଲେ। ଶେଷରେ ଝିଅ 28 ତାରିଖ ଦିନ ସତ୍ୟନଗର ଶ୍ମଶାନ ଘାଟରେ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ ତାଙ୍କ ଝିଅ ସମନ୍ୱିତା। ଏଥର ଦେଖିବା ପରବର୍ତ୍ତୀ ଖବର। କଂକ୍ରିଟ ମିକ୍ସର ଟ୍ୟାଙ୍କରେ ଲୁଚି ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଯାଉଥିଲେ 18 ଜଣ ପ୍ରବାସୀ ଶ୍ରମିକ। ଦେଶବ୍ୟାପୀ ଲକଡାଉନ୍ ଥିବାରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ନିଜ ଘର ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବାଟ ଆପଣାଉଥିବାର ଦେଖିବାକୁ ମିଳିଛି। ପୂର୍ବରୁ କିଛି ଲୋକ ଚାଲି ଚାଲି ନିଜ ଘରକୁ ଫେରିବା ସହ କିଛି ଲୋକ ସାଇକେଲରେ ସେମାନଙ୍କ ମୂଳ ବାସସ୍ଥାନକୁ ଫେରୁଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏବେ କିଛି ଶ୍ରମିକ ନିଜ ଘର ପହଞ୍ଚିବା ପାଇଁ ଆପଣାଇଥିବା ବାଟ ପୁଲିସକୁ ଆଶ୍ଚର୍ଯ୍ୟ କରିଛି। କଂକ୍ରିଟର ମିକ୍ସର ଟ୍ୟାଙ୍କରେ ଲୁଚି କିଛି ଶ୍ରମିକ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିବା ବେଳେ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ବିଷୟରେ ଖବର ପାଇ ପୁଲିସ ସେମାନଙ୍କୁ ଅଟକାଇ ଟ୍ରକର ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏଥର ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବାକୁ ସେଠାକାର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆନ୍ଧ୍ରରୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକଙ୍କୁ ଫେରାଇବାକୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀ ରେଡ୍ଡୀଙ୍କୁ ଅନୁରୋଧ କରିଛନ୍ତି। କରୋନାର ମୁକାବିଲା ପାଇଁ ଦେଶରେ ଲକଡାଉନ ସ୍ଥିତି ରହିଛି। ସେଥିଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଗୁଜୁରାଟରୁ ବସ୍ ଯୋଗେ ଆମ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଚାଲିଥିବା ବେଳେ ଏବେ ସ୍ୱତନ୍ତ୍ର ରେଳ ଯୋଗେ ଆଣିବାକୁ ବ୍ୟବସ୍ଥା କରାଯାଉଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ମୁସଲମାନ ବୋଲି ହୋଇପାରିଲେନି ଡାୟାଲିସିସ୍। ଚିକିତ୍ସା ପାଇଁ ଡାକ୍ତର ମନା କରିବା ପରେ ଚାଲିଗଲା ଜୀବନ। ବର୍ଷ ବର୍ଷ ଧରି ଯେଉଁ ଡାକ୍ତରଖାନାରେ ସାଲେପୁର ଅଞ୍ଚଳରେ ଅବଦୁଲ ହୋସେନ ଡାୟାଲିସିସ୍ ହେଉଥିଲେ, ଏବେ କିନ୍ତୁ ତାଙ୍କୁ ଚିକିତ୍ସା କରିବାକୁ ମନା କରିଦେଇଥିଲେ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ଡାୟାଲିସିସ୍ ଜରୁରୀ ଥିଲା। ହେଲେ ସ୍ୱାସ୍ଥ୍ୟସେବା ମିଳି ନପାରିବାରୁ ଶେଷରେ ପ୍ରାଣ ହରାଇଥିଲେ ଅବଦୁଲ ହୋସେନ। ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସାଂଘାତିକ। ଆଉ କେମିତି ମାନବିକତା ହରାଇଛନ୍ତି ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ ଅଭିଯୋଗ ପୃଷ୍ଟ ହେଇଛି। 2 ଦିନ ତଳେ ଠିକ୍ ଏହିଭଳି ଘଟଣା ହେଇଥିଲା ଭୁବନେଶ୍ୱରରେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ ବା ଘରୋଇ ହସ୍ପିଟାଲରେ କୌଣସି ରୋଗୀଙ୍କୁ କରୋନା ରିପୋର୍ଟ ପାଇଁ ବାଧ୍ୟ କରିପାରିବେ ନାହିଁ। ନିର୍ଦ୍ଦେଶର ଖିଲାପ କଲେ ହସ୍ପିଟାଲ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହସ୍ପିଟାଲରେ ପଞ୍ଜୀକରଣକୁ ବି ବାତିଲ କରାଯିବ। ସନ୍ଦିଗ୍ଧ ରୋଗୀଙ୍କ ପାଇଁ ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ ରଖାଯିବ ବୋଲି କୁହାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଗାଡ଼ି ଡ୍ରାଇଭରଙ୍କୁ ଘରୁ ତଡ଼ିଦେଲେ ମାଲିକ। 6 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ଥାନାରେ ଏଫଆଇଆର୍ ଦେଲେ ଡ୍ରାଇଭର। ବରମୁଣ୍ଡାରେ ପ୍ରମୋଦ ଜେନାଙ୍କ ଗାଡ଼ି ଡ୍ରାଇଭର ଓ ତାଙ୍କ ପତ୍ନୀ ପ୍ରମୋଦ ଜେନାଙ୍କ ଘରେ ରହୁଥିଲେ। ନିଜର ମାଲିକଙ୍କୁ ଡ୍ରାଇଭର ତାଙ୍କର ଦରମା ମାଗିବାରୁ ଘରୁ ତଡ଼ି ଦେଇଛନ୍ତି। ବଡ଼ କଥା ହେଉଛି, ଡ୍ରାଇଭର ରାଜୁ ପ୍ରଧାନଙ୍କ ପତ୍ନୀ 6 ମାସ ଗର୍ଭବତୀ ଅଛନ୍ତି। ପଇସା ମାଗିବାରୁ ମାଲିକ ଘରୁ କାଢ଼ି ଦେଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଏହି ଦମ୍ପତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧାକୁ ଟପିଗଲା ଯାଜପୁର। ପୁଣି ଜଣେ କରୋନା ଆକ୍ରାନ୍ତ ଯାଜପୁରରୁ ଚିହ୍ନଟ। ବରୀ ବ୍ଲକରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। 62 ବର୍ଷୀୟ ବ୍ୟକ୍ତିଙ୍କ ନମୁନା କରୋନା ପଜିଟିଭ୍। ତେବେ ଆକ୍ରାନ୍ତ ବ୍ୟକ୍ତି କଲିକତାରୁ ଫେରନ୍ତା ବୋଲି ଜଣାପଡ଼ିଛି। ତାଙ୍କ ଦେହରେ ଲକ୍ଷଣ ନଥିଲା, କିନ୍ତୁ କ୍ୱାରେଣ୍ଟାଇନରେ ଥିଲେ। ଆଉ ଏବେ ନମୁନା ପଜିଟିଭ୍ ଆସିଛି। ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 48 ଛୁଇଁଥିବା ବେଳେ ଆକ୍ରାନ୍ତ ସଂଖ୍ୟା ଖୋର୍ଦ୍ଧାଠାରୁ ଟପିଗଲା।
ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା 47 ଥିଲା ବେଳେ ଯାଜପୁରରେ ଏବେ 48ରେ ପହଞ୍ଚିଛି।
ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କୁ ନେଇ ସୁରତରୁ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ଅନୁସାରେ, ସୁରତରୁ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ଟି ଆଜି କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାର କାରଣ ଥିଲା ଗାଡ଼ିଟି ଦ୍ରୁତଗତିରେ ଯାଉଥିଲା। ଫଳରେ ଚାଳକ ନିୟନ୍ତ୍ରଣ ହରାଇ ରାସ୍ତାର ବାମ ପାର୍ଶ୍ୱରେ ଥିବା ସୁରକ୍ଷା ପାଚେରୀକୁ ଉପରକୁ ଚଢ଼ାଇ ଦେଇଥିଲେ। ଗାଡ଼ି ଭିତରେ ଥିବା 70 ଜଣ ଲୋକଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଛି ଓ ଅନ୍ୟ ଜଣେ ଚାପି ହୋଇ ରହିଛନ୍ତି।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।